ଭିମସାର ପାଇଖାନାରେ ଫସିଗଲା ୪ ବର୍ଷର ଶିଶୁ। ୨ ଘଣ୍ଟାର ଅପରେସନ ପରେ ଉଦ୍ଧାର କରାଗଲା। ଅଗ୍ନିଶମ ବାହିନୀ ତରଫରୁ ଉଦ୍ଧାର କରାଯାଇଛି। ସ୍ନେହାପାଲିର ଜଣେ ୪ ବର୍ଷର ଶିଶୁ ପରିବାର ସହିତ ଭିମସାର ଯାଇଥିଲା। ଭିମସାରର ଏନ୍ଆର୍ସି ବିଲ୍ଡିଂରେ ପାଇଖାନା ଯିବା ସମୟରେ ସେଠାରେ ପିଲାଟିର ଗୋଟିଏ ଗୋଡ଼ ଭିତରକୁ ପଶି ଯାଇଥିଲା। ଫଳରେ ସେ ଚିତ୍କାର କରିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ଯାହା ବଡ଼ ଖବର ହେଉଛି, ଭିମସାର ପାଇଖାନାରେ ୪ ବର୍ଷର ଶିଶୁର ଗୋଡ଼ ଫସିଯାଇଛି। ୨ ଘଣ୍ଟାର ଅପରେସନ ପରେ ତାଙ୍କୁ ଯଦିଓ ଉଦ୍ଧାର କରାଯାଇଛି, କିନ୍ତୁ ଏ ଘଟଣା କେମିତି ହୋଇଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁର ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ ଘଟଣା, କେମିତି ଥିଲା ଏ ଘଟଣା?
ଦେଖନ୍ତୁ, ପରିବାର ସହିତ ଇଏ ଝିଅ ଯିଏକି ଏଲିନା ବୋଲି କୁହାଯାଉଛି, ସେ ଆସିଥିଲେ ଭିମସାର ଏନଆରସି ବିଲ୍ଡିଂରେ ସେମାନେ ଥିଲେ। ଯେତେବେଳେ ସେ ଯାଇଥିଲେ ପାଇଖାନାକୁ, ସେଇ ସମୟରେ ଅସାବଧାନତା ବଶତଃ ତାଙ୍କର ଗୋଡ ଭିତରକୁ ପଶି ଯାଇଥିଲା ଯୋଉ ପାଇଖାନା, ଯାହା ଇଣ୍ଡିଆନ ଷ୍ଟାଇଲ ଯୋଉଟା କହୁଛେ ଆମେ। ତ ସେଇ ସମୟରେ ଯେତେବେଳେ ଗୋଡ ପାଖାପାଖି ଅଣ୍ଟା ଯାଏଁ ପଶି ଯାଇଥିଲା ଭିତରକୁ, ସେଇ ସମୟରେ ସେ ଚିତ୍କାର କରିଥିଲେ। ଯୋଉ ରୋଗୀ ପରିଜନ କୁହନ୍ତୁ, ଅଲଗା ଯୋଉମାନେ ଥିଲେ, ଇମିଡିଏଟଲି ହସ୍ପିଟାଲ କର୍ତ୍ତୃପକ୍ଷକୁ ମଧ୍ୟ ଜଣେଇଥିଲେ, ସିକ୍ୟୁରିଟି ସଂସ୍ଥାକୁ ମଧ୍ୟ ଜଣେଇଥିଲେ, ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ। ଯେହେତୁ ରିସ୍କ ଫ୍ୟାକ୍ଟର ରହୁଥିଲା, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ବୁର୍ଲା ସ୍ଥିତ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ପାଖାପାଖି ୨ ଘଣ୍ଟାର ଅପରେସନ ପରେ ଝିଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତଥାପି ଯୋଉ ଗୋଡ ପଶିଥିଲା, ଗୋଡର ତଳେ ଯୋଉଟା ଆମେ କହୁଛୁ ପାଦ ପାଖାପାଖି ତାଙ୍କର କିଛି କଟା, ମାନେ କ୍ଷତ ରହୁଛି, ମାନେ କଟି ଯାଇଛି ସେ ଜାଗାକୁ। ଏବଂ ଝିଅଟି ଭୟଭୀତ ରହିଥିଲା ଦୀର୍ଘ ସମୟ ଧରି, ଯେହେତୁ ୪ ବର୍ଷର ଝିଅଟା। ତେବେ ସୁରକ୍ଷିତ ଭାବରେ ଉଦ୍ଧାର କଲା ଗଲା ପରେ ତାର ଯୋଉ କଟି ଯାଇଛି ଗୋଡର ତଳଟା, ତାକୁ ମଧ୍ୟ ଚିକିତ୍ସା କରାଯାଉଛି ଏବଂ କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ବି ଇଏ ଆସୁଛନ୍ତି ରୋଗୀ ପରିଜନ ଭିମସାରକୁ, ସେଇ ସମୟରେ ପରିଷ୍କାର ପରିଚ୍ଛନ୍ନତାଠୁ ନେଇକରି ସବୁ ଜିନିଷ ଠିକ ଠାକ ରହୁଛି କି ନାହିଁ ଏବଂ ଯୋଉମାନେ ଯାଉଛନ୍ତି ଭିତରକୁ, ଛୋଟ ଛୁଆ ହୁଅନ୍ତୁ, ସେମାନଙ୍କୁ କାହିଁକି ଅସାବଧାନ ବଶତଃ ଛଡା ଯାଉଛି, ତା ଉପରେ ମଧ୍ୟ ନଜର ରଖାଯାଉଛି। ଏବଂ ଏଇ ଘଟଣା ନିଶ୍ଚିତ ଭାବରେ ଭିମସାର କର୍ତ୍ତୃପକ୍ଷ ଏବଂ ରୋଗୀ ପରିଜନ ଏମାନଙ୍କ ପାଇଁ ଗୋଟେ ଶିକ୍ଷା ଦବ। ଏଇଥିପାଇଁ କୁହାଯିବ ଯେ ଆପଣ ଦେଖନ୍ତୁ, ଅନେକ ସମୟରେ ଏମିତି କିଛି ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ ଭିମସାରରେ ଏ ଘଟଣା ପ୍ରଥମ ବୋଲି କୁହାଯିବ, କାହିଁକି ନା ଏଭଳି ଘଟଣା ପୂର୍ବରୁ ଭିମସାରରେ ହେଇନଥିଲା। କିନ୍ତୁ ଯାହା ହଉ, ଏ ଘଟଣା ସୁରକ୍ଷିତ ଭାବରେ ଶିଶୁଟି ଉଦ୍ଧାର ହେଇଛି। ତଥାପି ଭିମସାର କର୍ତ୍ତୃପକ୍ଷ ଗୋଟେ ଆଡଭାଇଜରୀ ଆଣିବା କଥା, ଯେତେବେଳେ ବି ରୋଗୀ ପରିଜନ ଯାଉଛନ୍ତି ବା ରୋଗୀ ମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ କିଏ ରହିବେ, କଣ ପ୍ରାଇଭେସି ମେଣ୍ଟେନ ରହିବ, ସେଫ୍ଟି ସିକ୍ୟୁରିଟି ଦୃଷ୍ଟିକୁ ସବୁ ଦିଗକୁ ଅନୁଧ୍ୟାନ କରି ଗୋଟେ ଏସଓପି ମଧ୍ୟ ଆଣିବା ଦରକାର। ଏଇଥିପାଇଁ ନହେଲେ ଆଗକୁ ଏମିତି ଅନେକ ଘଟଣା ଘଟିବାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ।
ଘଟଣା ଘଟିବାର କେତେ ସମୟ ଭିତରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଛନ୍ତି? କାରଣ ତ୍ୱରିତ ପ୍ରକ୍ରିୟାରେ ପହଞ୍ଚିଥିଲେ ବୋଲି ଶିଶୁଟିର ଗୋଡ଼ଟି ଉଦ୍ଧାର ହୋଇପାରିଛି, ନହେଲେ ଆହୁରି ଅଧିକ ଅଘଟଣ ଘଟି ପାରିଥାନ୍ତା। ତେଣୁ ଏଭଳି କ୍ଷେତ୍ରରେ ଅଗ୍ନିଶମ ବିଭାଗ ତରଫରୁ କେତେ ସମୟ ଭିତରେ ପହଞ୍ଚାଯାଇଛି ଏବଂ କେତେ ଘଣ୍ଟା ଲାଗିଥିଲା ଏ ରେସ୍କ୍ୟୁ ଅପରେସନ?
ତ୍ୱରିତ, ଯେତେବେଳେ ଖବର ପାଇଲେ ତ୍ୱରିତ ଭାବରେ ପହଞ୍ଚିଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଟା ୨ ଘଣ୍ଟା ଅପରେସନ, କାହିଁକି ନା ଯୋଉ ପାଇଖାନା ରହିଛି ଇଣ୍ଡିଆନ ଷ୍ଟାଇଲର, ତାକୁ ଭଙ୍ଗାଗଲା, ଭଙ୍ଗାଗଲା ପରେ ମାଟି ସାଇଡରୁ ବାହାର କରାଗଲା ଏବଂ ପୁରାପୁରି ଭାବରେ ସୁରକ୍ଷିତ, ଯେମିତି କୌଣସି ରିସ୍କ ଫ୍ୟାକ୍ଟର ରହିବ ନାହିଁ, ସେ ନେଇ ଧ୍ୟାନ ଦିଆଗଲା। ଯେହେତୁ ଗୋଡଟି ଭିତରେ ଫସି ରହିଥିଲା, ସେଇ ନେଇ ତାକୁ ଭାଙ୍ଗିବାକୁ ପଡିଥିଲା ଏବଂ ପାଇଖାନା ର ଯୋଉ ଉପରେ ଚଟାଣ ରହୁଛି ତାକୁ ଭାଙ୍ଗିଥିଲେ ପ୍ରଥମେ, ଏହାପରେ ଯୋଉ ପାଇଖାନା ର ଯୋଉଟା ରହୁଛି ଆମର ତାକୁ ଭାଙ୍ଗିଥିଲେ ଏବଂ ଭାଙ୍ଗିଲା ପରେ ଶିଶୁକୁ ଉଦ୍ଧାର କରିଛନ୍ତି ଏବଂ ୨ ଘଣ୍ଟା ଧରି ଧୈର୍ଯ୍ୟ ଧରି ଶିଶୁଟି ମଧ୍ୟ
ଏହା ସମ୍ବଲପୁରରେ ଇଏ ପ୍ରଥମ ଘଟଣା ଯଦି କହିବା ଭିମସାରରେ, କିନ୍ତୁ ବଡ଼ କଥା ହେଉଛି ଆଗକୁ ଯଦି ବ୍ୟବହାର କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ କେହି ପାଇଖାନାକୁ, ତାହେଲେ ସେମାନଙ୍କ ପାଇଁ କ'ଣ କ'ଣ ଏସ୍ଓପି ଗାଇଡ଼ଲାଇନ୍ ଆଣିବା ଆବଶ୍ୟକତା ରହୁଛି ଏବଂ ଛୋଟ ଛୋଟ ପିଲାମାନେ ଯଦି ଖାସ କରି ପାଇଖାନା ବ୍ୟବହାର କରୁଛନ୍ତି ତାହେଲେ ସମ୍ପର୍କୀୟ ବା ପରିବାର ଲୋକେ ଏଠି ଉପସ୍ଥିତ ରହିବାର ଆବଶ୍ୟକତା ନିହାତି ରହିଛି। କିନ୍ତୁ ସୌଭାଗ୍ୟବଶତଃ ଉକ୍ତ ବାଳିକାଟିର ଗୋଡ଼ ବାହାର କରାଯାଇଛି ଏବଂ ତାକୁ ଚିକିତ୍ସା ମଧ୍ୟ କରାଯାଇଛି, ସାମାନ୍ୟ ଆଘାତ ଲାଗିଥିଲା। ଧନ୍ୟବାଦ ତମାମ ସୂଚନା ପାଇଁ। ସମ୍ବଲପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।